ସିରିଆ ପରେ ଟାର୍ଗେଟରେ ୟେମେନ୍। ହମାସ ନେତା ଇସ୍ମାଇଲ ହାନିଏକୁ ହତ୍ୟା କରିଥିବା ମାନିଲା ଇସ୍ରାଏଲ। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ପ୍ରଥମ ଥର ସର୍ବସମ୍ମୁଖରେ ଗତ ଜୁଲାଇରେ ହାନିଏକୁ ହତ୍ୟା କରାଯାଇଥିବା ସ୍ୱୀକାର କରିଛନ୍ତି। ଏଥିସହ କ୍ଷେପଣାସ୍ତ୍ର ମାଡ଼ କରୁଥିବା ହାଉତି ଆତଙ୍କବାଦୀକୁ ସେ କଡ଼ା ବାର୍ତ୍ତା ଶୁଣାଇଛନ୍ତି। ସେ କହିଛନ୍ତି, ହମାସ ଓ ହେଜବୁଲ୍ଲାକୁ ଇସ୍ରାଏଲ ପରାସ୍ତ କରିଛି। ଇରାନର ପ୍ରତିରକ୍ଷା ଉତ୍ପାଦନକୁ କ୍ଷତି ପହଞ୍ଚାଇଛୁ। ସିରିଆରେ ଆସାଦ ସରକାରର ପତନ ଘଟିଛି। ଏବେ ୟେମେନରେ ଥିବା ହାଉତି ଆତଙ୍କବାଦୀ ସଂଗଠନକୁ ଶକ୍ତ ଧକ୍କା ଦିଆଯିବ ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଗତ ଜୁଲାଇରେ ପାଲେଷ୍ଟାଇନ ଇସଲାମିକ ଗ୍ରୁପ ହମାସ ନେତା ଇସ୍ମାଇଲ ହାନିଏକୁ ତେହରାନରେ ହତ୍ୟା କରାଯାଇଥିଲା। କତାରରେ ରହୁଥିବା ହାନିଏ ହମାସ ଅନ୍ତର୍ଜାତୀୟ ଡିପ୍ଲୋମାସିରେ ସାମିଲ ହେଉଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ପ୍ରଥମ ଥର ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମାନିଛନ୍ତି ଯେ ଇସ୍ମାଇଲ ହାନିଏକୁ, ଯେ ହମାସର ନେତା, ଜୁଲାଇରେ ଯାହାକୁ ହତ୍ୟା କରାଯାଇଥିଲା, ତା ପଛରେ ଇସ୍ରାଏଲର ହାତ ଅଛି ଏବଂ ଏକଥା ମଧ୍ୟ କହିଛନ୍ତି, ୟେମେନକୁ ବର୍ତ୍ତମାନ କଡ଼ା ବାର୍ତ୍ତା ଦେଇଛନ୍ତି। ସିଏ ହମାସର ଏକ୍ଜାମ୍ପଲ ଦେଇଛନ୍ତି, ହାଉତିର ଏକ୍ଜାମ୍ପଲ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସିରିଆରେ ଅସଦ ସରକାରର ପତନ ଘଟିଛି, ଏବେ ୟେମେନର ପାଳି। ଅର୍ଥାତ୍ ଇଏ କୁହାଯାଇପାରେ କି ବ୍ରିଗେଡିୟର ରାଉତ, ଇଏ ସିରିଆ ପରେ ବର୍ତ୍ତମାନ ଟାର୍ଗେଟରେ ଇସ୍ରାଏଲର ୟେମେନ ଅଛି କି?
ସେ କହିପାରିବେ ଆପଣ। କାହିଁକି ଦେଖନ୍ତୁ, ପୁରା ଦୁନିଆ ଜାଣିଛି ଯେ ଇରାନରେ ହମାସ ନେତାକୁ କିଏ ମାରିଥିଲା, ହିଜବୁଲା ନେତାଙ୍କୁ କିଏ ମାରିଥିଲା, ସମସ୍ତେ ଜାଣନ୍ତି ଇସ୍ରାଏଲ। ଯଦିଓ ସେ ସେଟାକୁ କନଫେସନ ମାନେ ବ୍ୟକ୍ତିଗତ ହିସାବରେ କହିନଥିଲେ, କିନ୍ତୁ ସମସ୍ତେ ଜାଣନ୍ତି ଏ ପ୍ରକାର କର୍ମ, ଏ ପ୍ରକାର ଯୋଉ ମାନେ ଯୋଉ ଅପରେସନ କେବଳ ମୋସାଦ ହିଁ କରିପାରିବ, ଯାହାକି ଇସ୍ରାଏଲର ସିକ୍ରେଟ ସର୍ଭିସ। ଆଜି ସେମାନେ ସେଠି କହିଛନ୍ତି, କାହିଁକି ନା ସେମାନେ ଜାଣିଲେନି ଯେ ବର୍ତ୍ତମାନ ସମସ୍ତେ ପ୍ରାୟ ଦୁର୍ବଳ ହେଇ ଆସିଛନ୍ତି। ଇରାନ ଯିଏକି ଆପଣଙ୍କର ହିଜବୁଲାକୁ, ହୁଇତକୁ, ହମାସକୁ, ଇରିଆ ଓ ସିରିଆରେ ଥିବା ତାଙ୍କର ଗୁଟକୁ ଯିଏ ସବୁ କ୍ଷେପଣାସ୍ତ୍ର ଦଉଥିଲା, ଅନ୍ୟାନ୍ୟ ସାଜ ଯୁଦ୍ଧର ସାମଗ୍ରୀ ଯୋଗାଉଥିଲା, ଆର୍ଥିକ ମଦଦ କରୁଥିଲା, ଯେଉଁମାନଙ୍କୁ ପ୍ରଶିକ୍ଷଣ ଦଉଥିଲା, ଯେଉଁମାନଙ୍କର ମନୋବଳ ବଢଉଥିଲା, ତାଙ୍କର ଗୋଟେ ଭଏସ ହେଇକିରି ପୃଥିବୀରେ ସେ ତାଙ୍କ ପାଇଁ ଲଢୁଥିଲା, ଏ ସବୁ ଆଜି ପ୍ରାୟତଃ ଇସ୍ରାଏଲ ଆଉ ଆମେରିକାର ଯୋଉ ସପୋର୍ଟରେ ପ୍ରାୟ ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ପ୍ରଥମେ ତ ହମାସ ଗଲା, ତାପରେ ଦେଖନ୍ତୁ ହିଜବୁଲା ଗଲା, ତାପରେ ଦେଖନ୍ତୁ ସିରିଆ ଗୋଲାନ ହାଇଟରେ ସେମାନେ ବର୍ତ୍ତମାନ ଆକ୍ରମଣ କରି ବସିଛନ୍ତି। ବର୍ତ୍ତମାନ ନେତାନ୍ୟାହୁ କହିଛନ୍ତି ଯେ ତାକୁ ପୂର୍ଣ୍ଣ ରୂପେ ଆମର କବ୍ଜାରେ ଆଣ, ଯେତେବେଳେ ଯାଏ ସେଇଠି ଗୋଟେ ସରକାର ଗଠନ ହେଇନି, ସେଇଟା ଆମର କବ୍ଜା ମାନେ ଇସ୍ରାଏଲର କଣ୍ଟ୍ରୋଲରେ ରହୁ। ସେମିତି
ଇଏ ବ୍ରିଗେଡିୟର ରାଉତ, ବଡ଼ କଥା ଯେମିତି ଆପଣ କହିଲେ ଯେ ହାନିକୁ ପ୍ରକୃତରେ ଇସ୍ରାଏଲ ହତ୍ୟା କରିଥିଲା, ଏକଥା ସମଗ୍ର ବିଶ୍ୱ ଜାଣିଛି, ଏକଥା କାହାକୁ ଅଛପା ନାହିଁ। କିନ୍ତୁ ଇସ୍ରାଏଲ ସର୍ବସମ୍ମୁଖରେ ଏବେ ଆସି ମାନୁଛି ଯେ ହାନିକୁ ସିଏ ହତ୍ୟା କରିଥିଲା। ୟାର କାରଣ କ'ଣ ବ୍ରିଗେଡିୟର ରାଉତ? ପ୍ରକୃତରେ ଇଏ ଆତଙ୍କବାଦୀଙ୍କ ମନରେ ଭୟ ସଞ୍ଚାର କରିବା ପାଇଁ ବା ଇସ୍ରାଏଲକୁ ସମସ୍ତେ ବର୍ତ୍ତମାନ ଭୟ କରନ୍ତୁ ଏବଂ ଇସ୍ରାଏଲର କ୍ୟାପାବିଲିଟିକୁ, ଦକ୍ଷତାକୁ ସମସ୍ତେ ଜାଣନ୍ତୁ, ସେଥିପାଇଁ ସର୍ବସମ୍ମୁଖରେ ଇସ୍ରାଏଲ ଏ ଦାବି କରୁଛି କି ବର୍ତ୍ତମାନ ବ୍ରିଗେଡିୟର ରାଉତ?
ସଠିକ। କାହିଁକି ବର୍ତ୍ତମାନ ସେ ଚେତାବନୀ ଦଉଛି ହୁଇତିକୁ। ହୁଇତି ବର୍ତ୍ତମାନ ବହୁତ ଆକ୍ରମଣ କରୁଛି ଇସ୍ରାଏଲ ଉପରେ। ଆମେରିକାନ ସେମାନେ କେବଳ ଆରମ୍ଭ କରିଥିଲେ ଜାହାଜ ରାଣୀ ଉପରେ କରିବାକୁ, ଜାହାଜର ଗମନାଗମନୀ ଉପରେ, ତାଙ୍କରି ଉପରେ ସେ ଆକ୍ରମଣ କରି ଆରମ୍ଭ କରିଥିଲେ, ଜଳଦସ୍ୟୁ ହିସାବରେ ତାଙ୍କୁ ଲୁଟି ନଉଥିଲେ। ଆଉ ବର୍ତ୍ତମାନ ଇସ୍ରାଏଲର ମଧ୍ୟଭାଗକୁ, ଇସ୍ରାଏଲ ଉପରକୁ ସେ କ୍ଷେପଣାସ୍ତ୍ର ପକେଇଛନ୍ତି। ସେଇଥିପାଇଁ ଆଜି ଇସ୍ରାଏଲ ତାଙ୍କୁ ଚେତାବନୀ ଦଉଛି, ସମସ୍ତଙ୍କୁ କହୁଛି ଯେ ଆମର ଶକ୍ତିକୁ ଦେଖ, ଆମେ ପ୍ରଥମେ ହମାସ କଣ କରିଥିଲା ତାର ମେରୁଦଣ୍ଡ ଭାଙ୍ଗିଲୁ, ହିଜବୁଲା କଣ କଲା ତାଙ୍କୁ ମାରିଲୁ। ତାଙ୍କର
ଅର୍ଥାତ୍ ଏବେ ହାଉତି ଆତଙ୍କବାଦୀଙ୍କ ପାଳି କି ବ୍ରିଗେଡିୟର ରାଉତ? କାରଣ ହାଉତି ଆତଙ୍କବାଦୀ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଚେତାବନୀ ଦେଇଛି ଇସ୍ରାଏଲ, ଅର୍ଥାତ୍ ଏବେ ହାଉତିଙ୍କର ପାଳି ବୋଲି କୁହାଯାଇପାରେ?
ପାଳି। ସେ ପ୍ରକାର ବର୍ତ୍ତମାନ ଇଏ କରିଛନ୍ତି, ଅପରେସନ ଆରମ୍ଭ କରିଛନ୍ତି। ଆମେରିକା ମଧ୍ୟ ତାଙ୍କରି ବିରୁଦ୍ଧରେ ଆକ୍ରମଣ କରୁଛି, ଇସ୍ରାଏଲ ମଧ୍ୟ ଆକ୍ରମଣ କରୁଛି। ଇସ୍ରାଏଲ ଏବେ ପୁରାପୁରି ଭାବରେ ପୁରା ଛାତି ଖୋଲି ଆଜି କହୁଛି ଯେ ତମେ ଯଦି ଆଗକୁ ବଢିବ, ଏ ପ୍ରକାର କର୍ମ କରିବ, ଯୋଉ ପ୍ରକାର ଆମେ ହିଜବୁଲ୍ଲାର କରିଛୁ, ଯୋଉ ପ୍ରକାର ଆମେ ହମାସର କରିଛୁ, ଯୋଉ ପ୍ରକାର ଆମେ ସିରିଆକୁ ଦଖଲ କରିବାକୁ ଯାଉଛୁ, ଠିକ ସେମିତି ହୁଇତି ୟେମେନର ମଧ୍ୟ ସେଇ ଅବସ୍ଥା ଘଟେଇବୁ, ଏଥିରେ ସନ୍ଦେହ ନାହିଁ।
ତେଣୁକରି ସେମାନେ ମନ ଖୋଲାରେ ଆଜି ଗ୍ରହଣ କରିଛନ୍ତି ଯେ ଆମେ ମଧ୍ୟ ତାଙ୍କୁ ମାରିଛୁ। ଆମର ଯୋଉ ଶକ୍ତି ଅଛି, କୋଉଠି ଲୁଚୁ ନା କାହିଁକି, ତାକୁ ସେ ସାତ ତଳ ପାଣି ଭିତରେ ଥୋଇଲେ ମଧ୍ୟ ଆମେ ତାକୁ ମାନେ ବାହାର କରି ନିଶ୍ଚିତ ଭାବେ ତାକୁ ମାରିବୁ।
ଇଏ ବ୍ରିଗେଡିୟର ରାଉତ, ଯେମିତି ଇସ୍ରାଏଲ ତରଫରୁ କୁହାଯାଇଛି ଯେ ଇରାନର ପ୍ରତିରକ୍ଷା ଉତ୍ପାଦନକୁ ଆମେ କ୍ଷତି ପହଞ୍ଚାଇଛୁ ଏବଂ ଏପଟେ ମଧ୍ୟ ହାନିକୁ ହତ୍ୟା କରିଥିବା କଥା ସ୍ୱୀକାର କରିଛି ଇସ୍ରାଏଲ, ୟାର ପରିଣାମ କ'ଣ ହୋଇପାରେ? ବର୍ତ୍ତମାନ ହମାସ ଆଉ ଟିକେ ରକ୍ତମୁଖା ହେଇପାରେ କି ବ୍ରିଗେଡିୟର ରାଉତ?
ଆଉ କିଏ ରକ୍ତମୁଖା ହେବା ପରି ଆଉ ପରିସ୍ଥିତିରେ ନାହାନ୍ତି। ସମସ୍ତଙ୍କର ପ୍ରାୟ ମାନେ ମନୋବଳ ଭାଙ୍ଗିଛି, ତାଙ୍କର ସୈନ୍ୟବଳ ଭାଙ୍ଗିଛି, ତାଙ୍କର ଦମ୍ଭ ଭାଙ୍ଗିଛି, ତାଙ୍କର ମିଜାଇଲ, ତାଙ୍କର ଅସ୍ତ୍ର ଶସ୍ତ୍ର ସବୁଥିର ପ୍ରାୟ ବିଘଟନ ଘଟିଛି। ବର୍ତ୍ତମାନ କଣ କରି ସେମାନେ କହୁଛନ୍ତି, ବର୍ତ୍ତମାନ ସେମାନେ ଓପେନ ଚ୍ୟାଲେଞ୍ଜ ଦଉଛନ୍ତି ଯେ ଆମେ ତାଙ୍କୁ ମାନେ ଇରାନ ତ ସମସ୍ତେ ଜାଣନ୍ତି, ତାଙ୍କର ଯୋଉ ନ୍ୟୁକ୍ଲିୟର ଫେସିଲିଟି ତାକୁ ସେମାନେ କ୍ଷତି ପହଞ୍ଚେଇଛନ୍ତି, ତାଙ୍କର ଅସ୍ତ୍ରଶସ୍ତ୍ର ଭଣ୍ଡାର ତାକୁ କ୍ଷତି ପହଞ୍ଚେଇଛନ୍ତି, ସିରିଆରେ ଅନ୍ୟାନ୍ୟ ଜାଗାରେ ଯୋଉ ପ୍ରକାର ମିଜାଇଲ ଗୁଡାକ ତିଆରି ହଉଥିଲା ସେ ଫ୍ୟାକ୍ଟ୍ରିକୁ ନଷ୍ଟ କରିଛନ୍ତି, ଯୋଉ ତାଙ୍କର ଯୋଉ ମାନେ ଯୋଉଠି ଗଚ୍ଛିତ ରଖିଥିଲେ ଯୋଉ ଡିପୋ ତାକୁ ଉଡେଇଛନ୍ତି, ସୈନ୍ୟ ବାହିନୀ, ତାଙ୍କର ଏୟାରଫୋର୍ସ, ତାଙ୍କର ନେଭି ସବୁକୁ ପ୍ରାୟ ମାନେ ବିଲୁପ୍ତ କରିଛି ଇସ୍ରାଏଲ, ତାଙ୍କର ବୋମା ମିଜାଇଲ।
ଅର୍ଥାତ୍ ବ୍ରିଗେଡିୟର ରାଉତ, ଇଏ କୁହାଯାଇପାରେ ଯେ ଯେଉଁ ପ୍ରତିଶୋଧ ନେବା ପାଇଁ କହିଥିଲା ଇସ୍ରାଏଲ, ଯେଉଁ ପ୍ରତିଜ୍ଞା କରିଥିଲା ଇସ୍ରାଏଲ କି ଆତଙ୍କବାଦୀ ନିପାତ ହେବା ଯାଏଁ ଇଏ ଅପରେସନ ଜାରି ରହିବ ଇସ୍ରାଏଲରେ, ସେଇ ଅପରେସନର ଗୋଟିଏ ପରେ ଗୋଟିଏ ପାଦ ସେ ଅତିକ୍ରମ କରିଚାଲିଛି। ଏବଂ ଏକଥା ମଧ୍ୟ ଇସ୍ରାଏଲ ତରଫରୁ କୁହାଯାଇଛି, ହାନିକୁ ଇସ୍ରାଏଲ ହିଁ ହତ୍ୟା କରିଥିଲା ଏବଂ ସିରିଆ ପରେ ଏବେ ୟେମେନର ପାଳି ଏବଂ ହାଉତି ଆତଙ୍କବାଦୀଙ୍କୁ ମଧ୍ୟ କଡ଼ା ବାର୍ତ୍ତା ଦେଇଛି ଇସ୍ରାଏଲ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।